ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପିଲାମାନେ, ସର୍ବପ୍ରଥମେ ଦଶମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ଇନ୍ଦ୍ରଧନୁକୁ ମୁଁ ସ୍ୱାଗତ କରୁଅଛି। ସବୁ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆରମ୍ଭ କରୁଛି ଦଶମ ଶ୍ରେଣୀ ସାହିତ୍ୟ ପାଠ୍ୟକ୍ରମ। ଦଶମ ଶ୍ରେଣୀ ଥିବା ଆମର ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି, ସାରଳା ଦାସଙ୍କ ରଚିତ ଭୀମଙ୍କ ସିଂହନାଦ ରଡ଼ି ଆମେ ଆଜି ପଢ଼ିବା। ହଁ ପିଲାମାନେ, ପ୍ରଥମରୁ କହି ରଖୁଛି, କେହି ଯଦି ମୋର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହ କି ଲାଇକ୍ କରିନାହ, ତାହେଲେ ନିହାତି ତୁରନ୍ତ ସବସ୍କ୍ରାଇବ୍ କରିଦିଅ। ଏହାଦ୍ୱାରା ମୁଁ ପଢ଼ାଉଥିବା ସମସ୍ତ ବିଷୟ ଗୁଡ଼ିକ କ୍ରମାନ୍ୱୟ ଭାବରେ ତୁମ ପାଖକୁ ପହଞ୍ଚିବ। ଗୋଟିଏ ବି ଭିଡ଼ିଓ ମିସ୍ ହେବ ନାହିଁ। ତୁମମାନଙ୍କର ଭଲ ପାଇଁ ମୁଁ ୟାକୁ ସିରିଏଲି ପଢ଼େଇବି। କାହାର ଯଦି କିଛି ପ୍ରୋବ୍ଲେମ୍ ଥିବ, କିଛି କମ୍ପ୍ଲେନ୍ ଥିବ, ତାହେଲେ କମେଣ୍ଟ ଆକାରରେ ମୋତେ ଜଣାଇବ, ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଚ୍ଛା, ତାହେଲେ ପିଲାମାନେ, ଆମେ ଆଜି ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି। ସାହିତ୍ୟ ବହିରେ ଥିବା ଦ୍ୱିତୀୟ ଅଧ୍ୟାୟରେ କବିତା ଭୀମଙ୍କ ସିଂହନାଦ ରଡ଼ି, ଏହାକୁ ଆମର କିଏ ଲେଖିଛନ୍ତି ଜାଣିବା। କବି ପରିଚୟ ପ୍ରଥମେ ଆମେ ପଢ଼ିବା। କବି ପରିଚୟ, କବି ପରିଚୟ ଆମେ ପ୍ରଥମେ ପଢ଼ିବା। ଓଡ଼ିଆ ଭାଷାର ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟର, ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଜୀବିତ ଥିବାର ଜଣାଯାଏ। ପିଲାମାନେ, ଏଇ ସାରଳା ଦାସ ହେଉଛନ୍ତି ଭୀମଙ୍କ ସିଂହନାଦ ରଡ଼ି ଲେଖିଛନ୍ତି ବା ଆମ ଓଡ଼ିଆ ମହାଭାରତରୁ ଏଇ ବିଷୟଟି ଆମର ଆସିଅଛି। ପଞ୍ଚଦଶ ଶତାବ୍ଦୀରେ ସେ ଲେଖିଛନ୍ତି। ସୂର୍ଯ୍ୟବଂଶୀ ରାଜା ବୀରାଧି ବୀରାବର ନବକୋଟିକରନାଥ ଉତ୍କଳ କଳବର୍ଗେଶ୍ୱର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ ଆମର ମାଟିର କବି ଆଦିକବି ସାରଳା ଦାସ। ଆଦିକବି ଶୂଦ୍ରମୁନି ମାଟିର ମହାକବି ସାରଳା ଦାସ। ସେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରକୃତରେ ତାଙ୍କର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, କିନ୍ତୁ ମା କରୁଣାମୟୀ ପତିତ ପାବିନୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ଆରାଧନା ପୂର୍ବକ ସେ କାବ୍ୟ ଓ କବିତା ରଚନା କରିବା ପାଇଁ ଅପୂର୍ବ ଶକ୍ତି ପ୍ରାପ୍ତ ହୋଇଥିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଆଙ୍କର ଅପାର କରୁଣା ପାଇଁ ତାଙ୍କର ନାମ ସାରଳା ବା ସାରଳା ଦାସ ଭାବରେ ସେ ଖ୍ୟାତି ଅର୍ଜନ କରିଅଛନ୍ତି ଏବଂ ମାଆଙ୍କ ଅପାର କରୁଣା ପ୍ରାପ୍ତ କରିବା ପାଇଁ ସେ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ହୋଇଛନ୍ତି। ତାଙ୍କର କାବ୍ୟକୃତି ଗୁଡ଼ିକ ଆମେ ଦେଖିବା। କ'ଣ ତାଙ୍କର କାବ୍ୟକୃତି? ତାଙ୍କ କାବ୍ୟକୃତି କ'ଣ ନା ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ, ବିଲଙ୍କା ରାମାୟଣ। ଆଉ କ'ଣ ଲେଖିଛନ୍ତି? ସେତିକି। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି ଓ ତାହାର ବାବଦରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କର ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବରେ ଚିତ୍ରିତ ହୋଇଅଛି। ପିଲାମାନେ, ମା ଶାରଳାଙ୍କର ଦାସାନୁଦାସ ହୋଇ ତତ୍କାଳୀନ ନିଷ୍ପ୍ରଭ ମଳିନ ଭାଷା ଭଣ୍ଡାରକୁ ସେ ସ୍ୱକୀୟ ଶୈଳୀରେ କଞ୍ଚା ଓଡ଼ିଆରେ ନିଜ ଭାଷାରେ ସାହିତ୍ୟ ଲେଖି ଆମ ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିଛନ୍ତି। ଆମ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଜୀବିତ ରଖିଥିଲେ। ପଞ୍ଚଦଶ ଶତାବ୍ଦୀର ଓଡ଼ିଆ କାବ୍ୟ ଭଣ୍ଡାରକୁ ସେ ଓଡ଼ିଶାର ପୁରପଲ୍ଲୀ ଓ ବଙ୍ଗଳାର ସବୁ ପ୍ରକାର ଚିତ୍ର ଏଥିରେ ଦେଖିବାକୁ ମିଳେ। ସରି, ପୁରପଲ୍ଲୀ ଓ ବଣ ଜଙ୍ଗଲ, ଓଡ଼ିଶାର ସମସ୍ତ ପ୍ରାକୃତିକ ଚିତ୍ର ଉପରେ ସମସ୍ତ ପ୍ରକାର ଚିତ୍ର ତାଙ୍କର କାବ୍ୟ କବିତାରେ ଦେଖିବାକୁ ମିଳେ। ଗ୍ରାମ ଗଣ୍ଡା, ପୁରପଲ୍ଲୀ, ନଦ ନଦୀ ସବୁ ସେ ଏହି କାବ୍ୟ ପୁରୁଷରେ ଚିତ୍ରଣ କରିଛନ୍ତି। ତାଙ୍କ କାବ୍ୟ ସୁନ୍ଦରୀଙ୍କର ଅଳଙ୍କାର ହେଉଛି ତାଙ୍କ ପୁରପଲ୍ଲୀର ସମସ୍ତ ଚିତ୍ର। କବିତାର ପୃଷ୍ଠଭୂମି ଆମେ ଦେଖିବା କ'ଣ ପିଲାମାନେ? ଆମର ଏଇ ପଦ୍ୟଟି ଭୀମଙ୍କ ସିଂହନାଦ ରଡ଼ି ଆଦି ଆଦିକବି ମାଟିର ମହାମୁନି ସାରଳା ଦାସଙ୍କର ଶ୍ରେଷ୍ଠ କାବ୍ୟକୃତି, ମହାଭାରତର ଗଦା ପର୍ବର ପ୍ରଧାନ ଅଂଶ ବିଶେଷ। ଏଥିରେ ମହାସମର ମହାଭାରତର ଗୋଟେ ସ୍ତମ୍ଭଟିକୁ ଆମେ ଏଠି ଆଲୋଚନା କରାଯାଇଛି। ଅସହାୟ ଦୁର୍ଯ୍ୟୋଧନ ଭୀମଠାରୁ ନିଜର ପ୍ରାଣ ରକ୍ଷା କରିବା ପାଇଁ ନିଜ ପୁତ୍ର ଲକ୍ଷ୍ମୀ ତାଙ୍କ ଭୀମଙ୍କର ନିଜ ପ୍ରାଣ ରକ୍ଷା କରିବା ପାଇଁ ଅସହାୟ ଦୁର୍ଯ୍ୟୋଧନ କ'ଣ କରିଛନ୍ତି ନା ତାଙ୍କ ନିଜ ପୁତ୍ର ଲକ୍ଷ୍ମଣ କୁମାରଙ୍କର ଶବ ଉପରେ ବସି ବିରାଟ ରକ୍ତର ନଦୀ ପାର ହୋଇଥିଲେ। ଋଷି ଦୁର୍ବାସାଙ୍କର ପରାମର୍ଶ କ୍ରମେ ସେ ବ୍ୟାସ ସରୋବରରେ ମଧ୍ୟରେ ଶରଣ ନେଇଥିଲେ। ସେ ଥିଲେ ମା ଲକ୍ଷ୍ମୀଙ୍କର ମାନସ ସନ୍ତାନ, ତେଣୁ ସେ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କ କୋଳରେ ଆଶ୍ରୟ ନେଇଥିଲେ। ଅର୍ଥାତ୍ ବ୍ୟାସ ସରୋବରରେ ମା ଲକ୍ଷ୍ମୀଙ୍କର ଆସ୍ଥାନ ଥିଲା, ତେଣୁ ସେ ସେଇ ବ୍ୟାସ ସରୋବରକୁ ଯାଇଥିଲେ, କାରଣ ବ୍ୟାସ ସରୋବର ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ମା ଲକ୍ଷ୍ମୀଙ୍କର କୋଳରେ ଆଶ୍ରୟ ନେଇଥିଲେ। ସେଠାରେ ଶତ୍ରୁ ପ୍ରବେଶ କରିପାରିବେ ନାହିଁ। କେହି ଶତ୍ରୁ ଯଦି ଆଶ୍ରିତ ବ୍ୟକ୍ତିକୁ ମାରିବା ପାଇଁ ସେଇ ବ୍ୟାସ ସରୋବରକୁ ପ୍ରବେଶ କରେ, ତାହେଲେ ଶିବଙ୍କର ଅଭିଶାପ ପ୍ରଭାବରେ ତାଙ୍କର ବା ତାର ମୂର୍ଦ୍ଧନା ପ୍ରାପ୍ତ ହେବ। ସେଇଥିପାଇଁ ମୁନି ଦୁର୍ବାସା କ'ଣ କଲେ ନା ଦୁର୍ଯ୍ୟୋଧନକୁ କହିଲେ ଯେ ତମେ ମା ଲକ୍ଷ୍ମୀଙ୍କ ପାଖରେ ଶରଣ ପଶ ଏବଂ ବ୍ୟାସ ସରୋବର ମଧ୍ୟରେ ପ୍ରବେଶ କର। କିନ୍ତୁ ଦୁର୍ଯ୍ୟୋଧନକୁ ସବୁଆଡ଼େ ଖୋଜିବା ପରେ ସହଦେବଙ୍କ ପାଖକୁ ଯାଇଥିଲେ ଭୀମ, ଯେ ବୁଝିଥିଲେ ଯେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଛନ୍ତି। ତେଣୁ ସମସ୍ତେ ଭୀମଙ୍କ ସହିତ ବ୍ୟାସ ସରୋବର ନିକଟକୁ ଯାଇଥିଲେ, ସବୁ ପାଣ୍ଡବମାନେ, ଏବଂ ଶିବଙ୍କୁ ସନ୍ତୁଷ୍ଟ କରି ସିଂହନାଦ ରଡ଼ି ରୂପକ ଅସ୍ତ୍ରଟି ଆଣିବା ପାଇଁ ଚାହିଁଥିଲେ। ଏବଂ ଏହି ସିଂହନାଦ ରଡ଼ି ଅସ୍ତ୍ର ଦ୍ୱାରା ଭୀମ ଦୁର୍ଯ୍ୟୋଧନକୁ ବ୍ୟାସ ସରୋବରରୁ ବାହାରକୁ ଆଣିବା ପାଇଁ ସଫଳ ହୋଇଥିଲେ। ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ ଭୀମଙ୍କ ସହିତ ଲଢ଼ିବାକୁ ବାହାରି ଆସିଥିଲେ। ଏଇ ସିଂହନାଦ ରଡ଼ିର ପ୍ରଭାବରେ ସେ ଆଉ ସହିପାରିଲେ ନାହିଁ ଏବଂ ସିଂହନାଦ ରଡ଼ିର ଶକ୍ତି ଏତେ ପ୍ରଖର ଥିଲା ଯେ ସେ କ'ଣ କଲେ ନା ମାଆଙ୍କ ପାଖରୁ ମାଆଙ୍କୁ ଦୂରକୁ ଠେଲି ଦେଇକି ସେ ଚାଲି ଆସିଥିଲେ। ତାହେଲେ ଆମେ ବର୍ତ୍ତମାନ କବିତା ପ୍ରବେଶ ପଢ଼ିବା। କବିତା ପ୍ରବେଶ ପଢ଼ିବା। କବିତାର ସାରାଂଶ କ'ଣ ନା ଭୀମଙ୍କ ତପସ୍ୟା ଓ ଧ୍ୟାନ ବଳରେ ଶ୍ରୀ ଶିବ ସଦାଶିବଙ୍କ ଠାରୁ ସିଂହନାଦ ନାମକ ଗଦ୍ୟ ବାଦ୍ୟକୁ ପ୍ରାପ୍ତ କରିଥିଲେ। ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମସେନା ଏହି ବାଦ୍ୟର ସ୍ୱର ସମଗ୍ର ସୌରମଣ୍ଡଳକୁ ମଧ୍ୟ ଭୟଙ୍କର ଘୂର୍ଣ୍ଣମାନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମସେନ ଏହି ବାଦ୍ୟର ସ୍ୱର ପାଇଁ ଦୁର୍ଯ୍ୟୋଧନକୁ ଡାକିକି ବାହାରକୁ ଆଣିପାରିଥିଲେ। ସେ କହୁଛନ୍ତି ଯେ ଏଇ ବାଦ୍ୟର ସ୍ୱର ସମଗ୍ର ସୌରମଣ୍ଡଳକୁ ମଧ୍ୟ ଭୟଙ୍କର ଘୂର୍ଣ୍ଣମାନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ମାତା ମହାଲକ୍ଷ୍ମୀଙ୍କୁ ଅଗ୍ରାହ୍ୟ କରି ବୀର ଦୁର୍ଯ୍ୟୋଧନ ସମ୍ମୁଖ ସମରକୁ ଆଗମନ କରିଥିଲେ। ଏହି ବିଷୟରେ ଏହି କବିତାରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ପ୍ରଥମ ପଦ ପଢ଼ିବା। ପ୍ରଥମ ପଦ କ'ଣ? ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ଗୋବିନ୍ଦେ ବୋଇଲେ ଯେବେ ୟମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନଗୋବିନ୍ଦ ବାହାର ହୋଇ ବେଗ। ଧ୍ୟାନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଆମେ ଏତିକି ପ୍ରଥମେ ପଢ଼ିବା। ଆମେ ଏହାର ଶବ୍ଦାର୍ଥ ଗୁଡ଼ିକ ମଧ୍ୟ ଲେଖିନେବା। ଶବ୍ଦାର୍ଥ ଗୁଡ଼ିକ ହେଲା, ସିଂହନାଦ ଗୋଟିଏ ବାଦ୍ୟ, ମଇଁଷି ଶିଙ୍ଗରେ ନିର୍ମିତ ଗୋଟିଏ ବାଦ୍ୟ ହେଲା। ତାପରେ ଶିବ କ'ଣ? ଶିବ ହେଉଛନ୍ତି ଭୈରବ ବାବା ବା ଜଗନ୍ନାଥ ବା ଈଶ୍ୱର। ବିଶ୍ୱନାଥ ହେଉଛନ୍ତି ଶିବ। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ଶୂଳଧର ଶିବ, ପଶୁପତି ଶିବ। ଶୂଳଧର ଶିବ ଅର୍ଥାତ୍ ପଶୁପତି ଶିବଙ୍କୁ ଶୂଳଧର ମଧ୍ୟ କୁହାଯାଏ। ତାହେଲେ ଆମେ ପଢ଼ିବା। ମହର୍ଷି ଦୁର୍ବାସାଙ୍କର ପରାମର୍ଶ କ୍ରମେ ଦୁର୍ଯ୍ୟୋଧନ ଆସନ୍ନ ରଣାଙ୍ଗନରୁ ଭୀରୁ ପରି ପଳାୟନ କରି ବ୍ୟାସ ସରୋବର ମଧ୍ୟରେ ମା ଲକ୍ଷ୍ମୀଙ୍କ କୋଳରେ ଆତ୍ମଗୋପନ କରିଥିଲେ ଦୁର୍ଯ୍ୟୋଧନ। ପ୍ରଭୁ ପରମ କାରୁଣିକ ନାରାୟଣ ସହଦେବଙ୍କୁ ପଚାରିଲେ ଦୁର୍ଯ୍ୟୋଧନଙ୍କ ଆତ୍ମଗୋପନ ଓ କିପରି ସେଠାରୁ ବାହାର କରିବାର ମନ୍ତ୍ର। ସହଦେବ କହିଲେ, ହେ ପରମ କାରୁଣିକ ଜଗନ୍ନାଥ। ସହଦେବ କହୁଛନ୍ତି, ଏଠାରେ ସହଦେବ କହୁଛନ୍ତି ଜଗନ୍ନାଥ ବା ନାରାୟଣକୁ, ହେ ପରମ କାରୁଣିକ ଜଗନ୍ନାଥ, ଦୁର୍ଯ୍ୟୋଧନ ମାନସରୋବରରେ ଲୁଚିଛନ୍ତି ମା ଲକ୍ଷ୍ମୀଙ୍କ କୋଳରେ, ଅର୍ଥାତ୍ ମା ଲକ୍ଷ୍ମୀଙ୍କ କୋଳରେ ସେ ମାନସରୋବରରେ ଲୁଚିଛନ୍ତି। ପବନସୁତ ପରାକ୍ରମୀ ଭୀମ ତାଙ୍କର ପୂର୍ବ ବରକୁ ମନେ ପକାଇ ଈଶ୍ୱରଙ୍କୁ ସିଂହନାଦ ନାମକ ବାଦ୍ୟକୁ ମାଗି ଆଣନ୍ତୁ। ସେ କ'ଣ କହୁଛନ୍ତି ନା, ଗୋବିନ୍ଦ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ, ଯେବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନବିଦ ବାହାର ହୋ ବେଗ। ନାରାୟଣ କହୁଛନ୍ତି, ହେ ଭୀମ, ତମେ ତମକୁ ଯେଉଁ ବରଦାନ ଦେଇଥିଲେ ଶିବଶଙ୍କର, ସେଇ ବରଦାନ ଅନୁସାରେ ତମେ ବର୍ତ୍ତମାନ ସିଂହନାଦ ନାମକ ବାଦ୍ୟକୁ ଈଶ୍ୱରଙ୍କ ପାଖରୁ ମାଗି ଆଣ ଓ ଏହି ରଡ଼ିରେ ଦୁର୍ଯ୍ୟୋଧନ ମାନସରୋବରରୁ ଉତ୍ଥିତ ହେବ, ଉତ୍ଥିତ ହେବ। ଧ୍ୟାନ ନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ପବନସୁତ ବୃକୋଦର, ଦ୍ୱିତୀୟ ପାଣ୍ଡବ କୌନ୍ତେୟ, ଭୀମଦେବ ବା ଭୀମସେନ ଶୂଳଧର ଶ୍ରୀ ଶିବଶଙ୍କରଙ୍କୁ ଧ୍ୟାନ କଲେ। ଅର୍ଥାତ୍ ଧ୍ୟାନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଶୂଳଧର ଶ୍ରୀ ଶିବଶଙ୍କରଙ୍କୁ ଧ୍ୟାନ କଲେ। ଧ୍ୟାନ ନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ଶୂଳଧର ଶ୍ରୀ ଶିବଶଙ୍କରଙ୍କୁ ଧ୍ୟାନ କଲେ କିଏ? ଭୀମସେନ। କାହିଁକି ନା ସିଂହରଡ଼ି ନାମକ ବାଦ୍ୟକୁ ହାସଲ କରିବା ପାଇଁ, ଯାହାର ରଣହୁଙ୍କାର ରଡ଼ିରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିବ। ତାପରେ କ'ଣ ହେଲା ନା, ପ୍ରବଳ ପ୍ରତାପୀ ବୃକୋଦର ଭୀମଙ୍କର ଧ୍ୟାନ ଦ୍ୱାରା ପ୍ରଭୁ ଶୂଳପାଣି ପାର୍ବତୀପତି ଶିବଙ୍କର କୈଳାସ ଆସନ କମ୍ପି ଉଠିଲା। ସେ ଭୀମଙ୍କର ଧ୍ୟାନକୁ ଜାଣିପାରିଲେ, ତାଙ୍କ ଆସନ ଥରହର ହେଲା। ଧ୍ୟାନ ବଳରେ ଭୀମଙ୍କର ସ୍ଥିତି ଜାଣିପାରି ପ୍ରଭୁ ପଶୁପତି ଶିବ ମା ପାର୍ବତୀଙ୍କୁ ଏହାର ସମାଧାନ ପଚାରିଲେ।
କ'ଣ ନା ଧାନେ ନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣଙ୍ଗ ପାର୍ବତୀ। ଆଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ତାହେଲେ ସେ ଶିବ ଶଙ୍କର କ'ଣ କହୁଛନ୍ତି ନା ଧ୍ୟାନ ବଳରେ ଭୀମଙ୍କର ତିଥି ଜାଣିପାରି ପ୍ରଭୁ ପଶୁପତି ଶିବ ମା ପାର୍ବତୀଙ୍କୁ ଏହାର ସମାଧାନ ପଚାରିଲେ। ଭୀମ ତାଙ୍କୁ ସିଂହନାଦ ରଡ଼ି ମାଗୁଛି ବୋଲି ପାର୍ବତୀଙ୍କୁ ସେ ଜଣାଇଲେ। ହେଲା, ଆମର ଗୋଟିଏ ଏତିକି ଆମେ ପଢ଼ିଥିଲେ। ତାପରେ ଆମେ ଦ୍ୱିତୀୟ ପାରା ପଢ଼ିବା। କ'ଣ ଦ୍ୱିତୀୟ ପାରା କ'ଣ ନା ପାର୍ବତୀ ବୋଇଲେ, ଏଇଟା ହେଉଛି ଦ୍ୱିତୀୟ ପାରା, ଏଇଠୁ ଆରମ୍ଭ, ଏଇଠୁ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ ଉପକାରୀ, ବେଳେ ବେଳେ ପାଣ୍ଡବ ଆମ୍ଭ କପିଳାସ କଇଁ ଉଦ୍ଧରି। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ହେଲା, ଏଇଠି ପର୍ଯ୍ୟନ୍ତ। ତାହେଲେ ପଢ଼ିବା କ'ଣ ନା ପ୍ରଥମେ ଆମେ ଆର ଶବ୍ଦାର୍ଥ ଗୁଡ଼ିକ କରିନେବା। ଶବ୍ଦାର୍ଥ ଗୁଡ଼ିକ କ'ଣ ନା ଦିଅସି, ଦିଅସି ମାନେ କ'ଣ? ଦିଅନ୍ତୁ। ହେଲା, ଉପୁଗାରୀ, କପିଳାସ ଉପକାରୀ ମାନେ କ'ଣ? ଉପକାରୀ ହେଲା ବା ଉପକାର କରିଛନ୍ତି। କପିଳାସ ହେଲା, ତାପରେ କ'ଣ? କପିଳାସ କଇଁ ବା କପିଳାସ ପର୍ବତ। ତ ସତ୍ୟ ମନାଇଛି ଦେବ ଯେ ତ୍ରିପୁରାରୀ, ତ୍ରିପୁରାରୀ ହେଉଛନ୍ତି ଶିବ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ଦିଅସି ମାନେ ଦିଅନ୍ତୁ, ବହନ ମାନେ ଶୀଘ୍ର ହେଲା ବହନ। ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ତ୍ରିଲୋଚନ କାହିଁକି ଶିବଙ୍କୁ କୁହାଯାଏ ନା ତାଙ୍କର ତୃତୀୟ ନୟନ ଅଛି, ତାଙ୍କର ତିନୋଟି ଆଖି। ସଙ୍କଟ କାଳେ ତୁମ୍ଭନ୍ତ, ତୁମ୍ଭନ୍ତ ମାନେ ତୁମ୍ଭଙ୍କୁ, ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେନ, ପ୍ରସନ୍ନ ମାନେ ଖୁସିର ବା ଆନନ୍ଦ ମନରେ, ବଦନେନ ମାନେ ବଦନରେ ହେଲା। ଏଠି ସଙ୍କଟ, ସଙ୍କଟ ମାନେ ବିପଦ। ତାହେଲେ ଆମେ ପଢ଼ିବା କ'ଣ ନା ଯେତେବେଳେ ଦେବାଦିଦେବ ଶଙ୍କର ମା ପାର୍ବତୀଙ୍କୁ ପଚାରିଲେ କି ଦ୍ୱିତୀୟ ପାଣ୍ଡବ ଶ୍ରୀ ଭୀମ ଧ୍ୟାନ କରି ମୋତେ ସିଂହନାଦ ରଡ଼ି ମାଗୁଛନ୍ତି, ସେତେବେଳେ ମା ପାର୍ବତୀ ତାଙ୍କୁ କହିଲେ ପାଣ୍ଡବମାନେ ଆମକୁ ବହୁତ କ୍ଷେତ୍ରରେ ଉଦ୍ଧାର କରିଛନ୍ତି, ସେ ଆମର ଉପକାରୀ, ବହୁତ ଉପକାର କରିଛନ୍ତି ମଧ୍ୟ, ସେ ଆମର ଉପକାରୀ ବନ୍ଧୁ ଅଟନ୍ତି। ପୂର୍ବରୁ କପିଳାସକୁ ଭୀମ ହିଁ ଉଦ୍ଧାର କରିଥିଲେ। ଭୀମ ହିଁ ଅଶ୍ଳେଷା ରାକ୍ଷସକୁ ମାରି କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। କ'ଣ ନା ଭୀମ ରାକ୍ଷସଙ୍କୁ ମାରି କୈଳାସ ପର୍ବତକୁ ଉଦ୍ଧାର କରିଥିଲେ। ଅନେକ ବିପଦ ବେଳେ ସେ ଆମକୁ ରକ୍ଷା କରିଛନ୍ତି। ଦ୍ୱିତୀୟ ପାଣ୍ଡବ ଭୀମକୁ ତୁମେ ବର ମଧ୍ୟ ଦେଇଅଛ, ସେଥିପାଇଁ ସେହି ଉପକାର ପାଇଁ ଭୀମକୁ ସିଂହନାଦ ରଡ଼ି ଆମକୁ ଦେବାକୁ ପଡ଼ିବ। ହେ ପ୍ରଭୁ, ପ୍ରସନ୍ନ ଚିତ୍ତରେ ସହାସ୍ୟ ବଦନରେ ସିଂହନାଦ ରଡ଼ି ଦେବା ପାଇଁ ପାର୍ବତୀ କହିଲେ। ହେ ପ୍ରଭୁ, ପ୍ରସନ୍ନ ଚିତ୍ତରେ ଭୀମଙ୍କୁ ସିଂହନାଦ ରଡ଼ି ଦିଅ। ଅର୍ଥାତ୍ ଖୁସି ମନରେ ପ୍ରସନ୍ନ ଚିତ୍ତରେ ସହାସ୍ୟ ବଦନରେ ସିଂହନାଦ ରଡ଼ି ଦେବା ପାଇଁ ମା ପାର୍ବତୀ ଶିବ ଶଙ୍କର ଭୋଳାନାଥଙ୍କୁ କହିଲେ। ଏଇଟା ଗଲା ଆମର ଦ୍ୱିତୀୟ ଷ୍ଟାଞ୍ଜା। ଆମେ ବର୍ତ୍ତମାନ ତୃତୀୟ ଷ୍ଟାଞ୍ଜା ପଢ଼ିବା। ହେଲା କ'ଣ ତୃତୀୟ କ'ଣ ପଢ଼ିବା ନା ଘନ ଘନ ଦିଅସି ସିଂହନାଦ ପ୍ରସନ୍ନ ବଦନ। ଘନ ଘନ ଆସନ କମ୍ପଇ ସଦାନନ୍ଦ, ଚିରିକୁଟିରୁ କାଢ଼ି ଦିଲେ ସେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନିଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟଂ ସତେଗୁଣ ତେଜ ପ୍ରକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତା କରେ। ହେଲା, ପାଣ୍ଡବ ସୁନ୍ଦର ଭୀମ ଧଇଲା ତା କରେ। ଆମେ ଏଠି ଟିକେ ଶବ୍ଦାର୍ଥ କରିନେବା। ଘନ ଘନ ଆସନ ଅର୍ଥାତ୍ ଘନ ଘନ ବା ପୁନଃ ପୁନଃ ଆସନ ଗର୍ଜନ କରୁଛି। ପାଣ୍ଡବର ସୁନ୍ଦର, ପାଣ୍ଡବ ସୁନ୍ଦର କିଏ ନା ଭୀମ। ସଦାନନ୍ଦ ହେଉଛନ୍ତି ଶିବ। ଚିରୁକୁଟି ଏଠାରେ ମୁଣା ଅର୍ଥରେ ବ୍ୟବହୃତ ହେବ। ଚିରୁକୁଟି ଅର୍ଥାତ୍ ତାଙ୍କ ମୁଣା ହେଲା। ଚିରୁକୁଟି ଅର୍ଥାତ୍ ତାଙ୍କର ମୁଣା ଅର୍ଥରେ ବ୍ୟବହାର ହେବ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ବହନ ମାନେ ଶୀଘ୍ର। ନୀତି ତିନି ଘାନ୍ତି ଅର୍ଥାତ୍ ତିନି ଥର, ତିନି ଥର। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ପ୍ରସର ମାନେ ବହିବା, ପବନ ମାନେ ତିନି, ସିଂହନାଦ ଆସନ୍ତେ ପ୍ରସର ପବନ, ବହୁତ ଜୋରରେ ପବନ ବହିଲା। ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ମୃତ୍ୟୁ ଭୁବନ ମାନେ କ'ଣ? ଯମପୁର, ମୃତ୍ୟୁ ଯେ ଭୁବନ ହେଲା। କାଳାନଳ ଭୟଙ୍କର ଅଗ୍ନି, କାଳାନଳ ହେଉଛି ଭୟଙ୍କର ଅଗ୍ନି ହେଲା। ଆଦିତ୍ୟ ହୁଁ, ଆଦିତ୍ୟ ହୁଁ ମାନେ ସୂର୍ଯ୍ୟଙ୍କ ଠାରୁ। ଅନ୍ତରୀକ୍ଷେ, ଅନ୍ତରୀକ୍ଷ ମାନେ ଆକାଶରେ, ଅନ୍ତରୀକ୍ଷ ମାନେ ଆକାଶରେ। ତାହେଲେ ଆମେ ପଢ଼ିବା ଏବେ ନା କ'ଣ ହେଲା ନା ମା ପାର୍ବତୀ ତ କହିଦେଲେ ଭଗବାନ ଶିବଙ୍କୁ, ହେ ପ୍ରଭୁ, ହେ ଈଶ୍ୱର, ଦ୍ୱିତୀୟ ପାଣ୍ଡବ ଭୀମସୁନ୍ଦରଙ୍କୁ ବା ଭୀମସେନଙ୍କୁ ତମେ ସିଂହନାଦ ରଡ଼ି ରୂପରେ ବା ଯେଉଁ ଅସ୍ତ୍ରକୁ ପ୍ରଦାନ କର। ମା ପାର୍ବତୀଙ୍କର କଥା ମାନି ଶ୍ରୀ ସଦାଶିବ ଭୀମଙ୍କୁ ସିଂହନାଦ ରଡ଼ି ଦେବା ପାଇଁ ସ୍ଥିର କଲେ। ଏମିତିରେ ବି ପ୍ରବଳ ପ୍ରତାପୀ ଦ୍ୱିତୀୟ ପାଣ୍ଡବ ଭୀମଙ୍କର ପ୍ରଚଣ୍ଡ ତପସ୍ୟାର ପ୍ରଭାବରେ ପ୍ରଭୁ ଶିବଙ୍କ ଆସନ ଟଳମଳ ହେବାରେ ଲାଗିଲା। ଅର୍ଥାତ୍ ପ୍ରବଳ ପ୍ରତାପୀ ଭୀମଙ୍କର ପ୍ରଖର ତପସ୍ୟାର ପ୍ରତିଫଳ ସ୍ୱରୂପ ଭୀମ ଶିବଙ୍କର ଆସନ ଟଳମଳ ହେଲା। ସାଧାରଣତଃ ଭକ୍ତର ତପସ୍ୟାରେ ଭଗବାନଙ୍କର ଆସନ ଟଳମଳ ହୋଇଥାଏ। ଇଏ ତ ପ୍ରବଳ ପ୍ରତାପୀ ଭୀମସେନ, ତେଣୁ ତାଙ୍କର ଆସନ ଟଳମଳ ହେଲା। ଶିବଶଙ୍କର ପ୍ରଭୁ ଭୋଳାନାଥ ତାଙ୍କ ତପସ୍ୟାରେ ଖୁସି ହୋଇ ନିଜ ମୁଣାରୁ କ'ଣ କଲେ ନା ସିଂହନାଦ ରଡ଼ି ନାମକ ବାଦ୍ୟକୁ ବାହାର କଲେ ଏବଂ କ'ଣ କହିଲେ ନା ସିଂହନାଦ ରଡ଼ି ବାଦ୍ୟକୁ ପ୍ରଭୁ କହିଲେ, ହେ ପ୍ରବଳ ପ୍ରତାପୀ ପରାକ୍ରମୀ ଅସ୍ତ୍ର ସିଂହନାଦ ରଡ଼ି, ତୁ ଯିବୁ ତିନି ଥର ପର୍ଯ୍ୟନ୍ତ ବିରାଟ ଗର୍ଜନ କରିବୁ, ତିନି ଥର ପର୍ଯ୍ୟନ୍ତ ଶବ୍ଦ କରିବାର କଷ୍ଟ ସହିବୁ। ଅର୍ଥାତ୍ ବୀର ଭୀମସେନ ଯେତେବେଳେ ତୋ ମାଧ୍ୟମରେ ଶବ୍ଦ କରାଇବେ, ତୋତେ ଟିକେ କଷ୍ଟ ହେବ। ଏହାପରେ ପ୍ରଚଣ୍ଡ ଶବ୍ଦ କରି ସିଂହନାଦ ରଡ଼ି ଆସିଛି। ଏହାପରେ କ'ଣ ହେଲା ନା ସିଂହନାଦ ରଡ଼ି ହସ୍ତଚ୍ୟୁତ ହେଲା। କାଠାରୁ? ଭଗବାନ ଶିବଶଙ୍କରଙ୍କ ହାତରୁ। ଏବଂ ପ୍ରବଳ ପବନ ବହିବା ସହିତ ବୀରଦର୍ପରେ ସିଂହନାଦ ରଡ଼ି ପ୍ରବଳ ଶବ୍ଦ କରି ପ୍ରଚଣ୍ଡ ଶବ୍ଦରେ ସେ ଆସିଛି, ଯାହାର ପ୍ରଭାବରେ ପ୍ରବଳରୁ ପ୍ରବଳତର ପବନ ବହିଛି, ଯାହା ଆସିବାର ପ୍ରଭାବରେ ମର୍ତ୍ତ୍ୟମଣ୍ଡଳ ପ୍ରକମ୍ପିତ ହୋଇଛି। ତାହାର ଜ୍ୟୋତି ଏତେ ପ୍ରଖର ଥିଲା ଯେ ଯେପରି ଅଗ୍ନିଠାରୁ ବି ସେ ଭୟଙ୍କର ପ୍ରତୀୟମାନ ହେଉଥିଲା। ସିଂହନାଦ ରଡ଼ିର ଜ୍ୟୋତି ବି ଏତେ ପ୍ରଖର ଥିଲା ଯେ ସତେ ଯେପରି କାଳାନଳ ବା ଅଗ୍ନିଠାରୁ ଅଗ୍ନି, ସୂର୍ଯ୍ୟଙ୍କ ଠାରୁ ଅଗ୍ନି ମଧ୍ୟ ଜଳୁଥିଲା। ହେଲା, ସୂର୍ଯ୍ୟଙ୍କ ଠାରୁ ଶହ ଶହ ଗୁଣରେ ଅଧିକ ତେଜ ବହନ କରି ସିଂହନାଦ ରଡ଼ି ଆସୁଥିଲା ଏବଂ ଅନ୍ତରୀକ୍ଷରେ ସୂର୍ଯ୍ୟଙ୍କର ଶହ ଶହ ସୂର୍ଯ୍ୟଙ୍କର ବା 12 ଆଦିତ୍ୟଙ୍କର ତେଜଠାରୁ ଅଧିକ ତେଜ ପ୍ରକାଶିତ କରୁଥିଲା। ସେ ତେଜବନ୍ତ ସିଂହନାଦ ବାଦ୍ୟ ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସିଲା। ଯେତେବେଳେ ସିଏ ଆସିଲା, ବ୍ୟାସ ସରୋବରର ତୀର ଦେଶରେ ପ୍ରବେଶ ହେଲା, ସେତେବେଳେ ପ୍ରଖର ପବନ ବହିଲା ଓ କୌନ୍ତେୟ ଦ୍ୱିତୀୟ ପାଣ୍ଡବ ବୀର ଭୀମସେନ ତାହାକୁ ଧାରଣ କଲେ ଓ ନିଜ ଶ୍ରଦ୍ଧାରେ ଅତି ସ୍ନେହରେ ତାକୁ ଧାରଣ କଲେ। ପାଣ୍ଡବ ସୁନ୍ଦର ଭୀମ ତାହାକୁ ହସ୍ତରେ ଧାରଣ କଲେ। ହେଲା ପିଲାମାନେ, ଆମେ ଆଜି ପ୍ରଥମ ଭିଡ଼ିଓରେ ଆମେ ତିନିଟା ଷ୍ଟାଞ୍ଜା ପଢ଼ିଲେ। ଏତିକି ଟିକେ ମନ ଦେଇ ପଢ଼। ତାପରେ ମୁଁ ଆଉ ଗୋଟେ ଭିଡ଼ିଓରେ ଅନ୍ୟ ପଦ୍ୟ ଗୁଡ଼ିକ ବା ଅନ୍ୟ ପଦ ଗୁଡ଼ିକ ତୁମକୁ ପଢ଼େଇବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।